ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ମୁଇଁ ଆରତି, ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ଭ୍ଲଗ୍‌କେ ଆପଣଙ୍କୁ ଏଇ ବ୍ଲଗ୍‌ରେ ପୁଣି ଥରେ ସ୍ୱାଗତ କରୁଛେଁ। ଏଇଟା ଦେଖୁନ୍, ଆମେ ଏଇନ ଏଇଟା କେନ ଅଛୁ, କଲାହାଣ୍ଡି ନାନୀର ଘର। ଆର୍ ଏଇଟା ନିକେ ଏବେ 2:15 ହେଇଛି। ଆରୁ ଆମେ ଏଇଟା ବାହାରିଛୁ କୋଲକାତା ଯିବା ପାଇଁ। କୋଲକାତାନୁ ଦାର୍ଜିଲିଂ ପ୍ଲାନ୍ ଅଛି, ଦାର୍ଜିଲିଂ ଯିବା ପାଇଁ ନାନୀ ଘର ସାଙ୍ଗେ ଏଇଟା ଆମେ ବାହାରିଛୁ। ଆରୁ ବହୁତ ଦିନ ଭିଡ଼ିଓ ଦେଇତି, ମୋର ଆବାଜ ଶୁଣୁଛନ୍, ଥଣ୍ଡା ଜର ହେଇକରି, ଯେନ୍ତାକି ମୁଇଁ ଏଇ ବ୍ଲଗ୍‌ରେ ଗେଷ୍ଟ ହେଇକରି ଆସିଲା ବୋଲି ଏତେ ଦିନ ପରେ ମୁଇଁ ଆପଣଙ୍କ ସାମ୍ନାକେ ଆସିଛି, ହେନ୍ତା କିଛି ନେଇସି, କିଛି ନେଇ ମାଇଣ୍ଡ କରିବେ। ଆଉ ଏଇଟା ଥଣ୍ଡା ବି ମୁଁ କଥା ବି ନେଇ କହିପାରୁନି, ମୋର ଆବାଜ ବି କେନ୍ତା ଆଉଥିବା ଦେଖ। ତ ଚିଲୁ ପିଲି ସବୁ ବାହାରିଲେ, ରେଡ଼ି ହେଲେ ଟିକେ ବାଇ ଶୋଇଛୁ, କେନି ଯିବାର ଥିଲା ଗୋଟେ ନିଦ ଲାଗ୍ସି କି। ଆରୁ ଆପଣମାନେ ବି ଆମର୍ ସାଙ୍ଗେ ଯଉନ୍, ଦେଖିବେ ଆରୁ ଆମର୍ ଜର୍ଣ୍ଣିରେ ଶୁଭକାମନା ଦେବେ। ଆମେ ବହୁତ ବଢ଼ିଆ କରି ଜର୍ଣ୍ଣି କରସୁଁ, ଆପଣମାନେ ବି ଦେଖିବେ କେନ୍ କେନ୍ ଜାଗା ଗଲୁ, କାଣା କଲୁ। ଏବେ ଏଇଟା ବାହାରିଛୁ ଟିଟଲାଗଡ଼ ଷ୍ଟେସନକୁ, ତାପରେ ସେନ ଭେଟ ହେବା। ଦେଖୁନ୍ ଆପଣମାନେ।
ଏ ଷ୍ଟେସନ ରୋଡ। ଏଟା ଷ୍ଟେସନ ରୋଡ ପଲେଇ ଆସିଲୁ। କେତେ ବେଲ ଲାଗଲା?
50 ମିନିଟ୍ ଲାଗଲା।
ନାଇଁ, 1 ଘଣ୍ଟା 50 ମିନିଟ୍ ଲାଗଲା। 2:30ରେ।
2:30ରେ।
ତ ଆପ୍ରୋକ୍ସ 1 ଘଣ୍ଟା 50 ମିନିଟ୍।
ଯାହା ବି ହଉ, ଷ୍ଟେସନକେ ପହଞ୍ଚି ଦେଇ ପାରଲ। ଷ୍ଟେସନକେ ଆସି ପାରଲ।
ଏଟା ପିଲି ଶୁଇଛେ। ଆମେ ଷ୍ଟେସନକେ ପହଞ୍ଚିଲୁ ନା।
ଟିଟଲାଗଡ଼ ଷ୍ଟେସନ।
ମୁଇଁ ଫାର୍ଷ୍ଟ ଟାଇମ୍ ବୁଝେ ମାଇନା।
ହଁ, ଟିଟଲାଗଡ଼ ଫାର୍ଷ୍ଟ ଟାଇମ୍। ଟିଟଲାଗଡ଼ ଦିଶି ନା। ଗହଳି ଅଛି।
ଆଉ ଲୋକମାନେ ଖାଉଛତ୍ ରାତି ଟାଇମ୍‌ରେ ବି।
ରାତି।
ଏବେ 4 ବାଜିଲା ନା।
4 ନି ବାଜବାର ରେ, କମ୍ ହେଇଛେ।
କେତେ ବାଜବା ତା?
3:50।
ହଁ, 3:50।
ହାଡ଼େ।
ଭିତରକେ ଯାଇକି ଦେଖମା ପ୍ଲାଟଫର୍ମ।
ହଏ, ଭଲ୍ ଲାଗ୍ବା। ଏଟା ଆମେ ଟିଟଲାଗଡ଼ ଷ୍ଟେସନରେ ଅଛୁଁ। ସାମାନ ପତ୍ର ଉତାରିଲୁ। ହାଡ଼େ ଆମ ବାବା ମା ନାଇଁ, ତମର ଦେଖା ହେଇଛେ ନା ବ୍ୟାକ୍। ହାଡ଼େ ବାପା ମା ମାନେ କାର ପାର୍କିଂ ଲାଗି ଯାଇଛତ୍।
ଏଇଟା ପହଞ୍ଚି ଯାଇକରି ଦେଖୁନ୍, ଲଗେଜ୍ ଫଗେଜ୍ କେତେଟେ ଅଛି ଯେ। ଟିକେ ଦୁରିଆ ରାସ୍ତାକେ ଯିବେ, ଫେରିକା ହେନିକେ ଯେନ୍ ଯାଉଛୁଁ ଯେ ଆମେ ମୁଇଁ ଦାର୍ଜିଲିଂ କହିଥିଲି, ଦାର୍ଜିଲିଂ ଯିବାର ଥିଲା, ବାକି ନିକେ ଆମେ ଗ୍ୟାଙ୍ଗଟକ୍ ଆସିଲୁ। ବୋଲେ ଗ୍ୟାଙ୍ଗଟକ୍‌ରେ ବହୁତ ଗୁଡ଼ିଏ ଜାଗା ଅଛି କିନ୍ତୁ ଦେଖବାର୍ ଲାଗି, ଆରୁ ହେଥିର୍ ଲାଗି ଦାର୍ଜିଲିଂ ନି ଯାଇନ, ଆମେ ଗ୍ୟାଙ୍ଗଟକ୍ ପଲେଇ ଆସିଲୁ। ଏଟା ମୁଇଁ ପହଞ୍ଚିଲି ଆରୁ ଏଇଟା ଭଏସ୍ ଓଭର୍ ଦଉଛେଁ। ଟ୍ରେନ୍ ନେଇ ପହଞ୍ଚି ଥାଲି ବୋଲେ 3:50କେ ଆସିଲୁ। ଠିକ୍ ଇନ ଏକା ଇସ୍ପାତ ଥିସି ନା। ବେଲେ ଆମେ ଏଇଟା ଇନିକେ ଆସିକି ଆଗରୁ ଯାଇଥିଲେ କିଏ ନି ହୁଏ, ଫେର୍ ଟ୍ରେନ୍ ଭଳିଆ ଜିନିଷ୍ କେତେବେଲେ ଇନ ଥିଲେ ବି କେନ୍ ବଗିରେ ଲାଗ୍ବା, କେନ୍ ପ୍ଲାଟଫର୍ମରେ ରହିଯିବା ବୋଲିକରି। ଆଉ ଏଇଟା ଇନ ବସିଛନ୍ ନାନୀ ଦା ମାନେ ପୁରା। ହେଦିନ ରାତି ଶୁଇନି ବି, ହେଦିନ ବହୁତ ଟାୟାର୍ଡ଼ ଲାଗଲା। ଏଇଟା ଦେଖୁନ୍, ଆମେ ଟ୍ରେନ୍‌ରେ ବସିଦେଲୁନ, ଷ୍ଟାର୍ଟ ନାଇଁ ହେଇଥି ତାଲି ଆରୁ ବସି ଦେଇକରି ଏଇଟା ସବୁ କଥାବାର୍ତ୍ତା ହଉଛୁଁ। କିଛି ନାଇଁ ହେଲେ ବି ନେଇକେ ଚିଲୁ ପିଲି ବୋଲେ ଟିକଟ୍ ଯେନ୍ ଦିନ କନଫର୍ମ ହେଲା, କାଟି ସାରିଲୁ ନେଇକେ ସେମାନେ ପୁରା ରେଡ଼ି, କେତେବେଲେ ଯିବୁ ଆରୁ କେତେବେଲେ ଯାଇକରି ସେ ବରଫ ଦେଖବୁ ବୋଲିକରି। ମୁଇଁ କୋଲକାତା ନେକ୍ସଟ ଥର 2 ବର୍ଷ ଥରେ ତାର୍ ଆଗରୁ ଆସିଥିଲୁ, ବାକି ଆମେ ଏନିକେ ନେଇ ଯାଇନ। କୋରୋନା ଛାଡ଼ଲା ପରେ ନିକେ ଏଇଟା ଫାଷ୍ଟ କରି ଆମେ ଦୁରିଆ ଟ୍ରେନ୍ ଜର୍ଣ୍ଣି କରୁଛୁଁ। ଏବେ ନିକେ ଏଇଟା ନାନୀ ଦା ଆର୍ ଆଜ୍ଞା କରି ଏଇଟା ସବୁ ଇ ବିଷୟରେ ଡିସ୍କସ୍ କରୁଛନ୍ ଯେ 5 ଦିନ ଆଗରୁ ଦେଖୁନ୍ ଆମେ ସବୁ ଡିସିସନ୍ ନେଇକରି କଥାବାର୍ତ୍ତା ଟିକଟ୍ କଲୁ, କେନ୍ତା କରି ହେଲେ ଜଲ୍ଦି ଟିକଟ୍ କନଫର୍ମ ହେବା। କୌଣସିରେ ବି ନି ମିଲଲା, ଏଇଟା ଏସିରେ ମିଲଲା। ଫେରିକେ ଦୁଇଟା ନି ୱେଟିଂରେ ରହିଗଲୁ। ସେଟା ହେଟା ମାନେ ଏଇଟା କେନ୍ତା କରବା ବୋଲିକରି ବୋଲୁଛ। ଫେର୍ ଗୋଟେ ଦୁଇଟା ପ୍ଲାଟଫର୍ମ ଗଲା ପରେ ପରେ ଟିଟି କନଫର୍ମ କରିଦେଲା।
କ'ଣ କଥା ହେଲେ ଭଲ ହେବ।
ଏଇଟା ଏବେ ଆଜ୍ଞା ଟିଫିନ୍ କାଢୁଛନ୍, ଟିଫିନ୍ ସର୍ଭିସ୍ କରୁଛନ୍।
ଗୋଟେ ମିଠାଟା ନୁନିଆଟା।
ମିଠା ପରଠା ଆଉ ଚିନି ପରଠା।
ତଲେ ଅଛି।
ଟ୍ରେନ୍ ଷ୍ଟାର୍ଟ ହଉ ହଉ ସକାଳୁ ସକାଳୁ ଭୋକ କରୁଛେ ଯେ।
ଗୋଲ ଗୋଲଟା।
ଗିନା ବି ଦରକାର ପଡ଼ବା ଆଜ୍ଞା। ସାନିଟାଇଜର। ଏ ଧରି ଧରି ଯା। କାଁ ରହିଯିବୁ। ଏଠି ସକାଳୁ ସକାଳୁ ଭୋକ କଲା, ଭୋକ ନାଇଁ ଲାଗ୍ସି କି ଏତେ ଲୋକେ ଦେଖିକରି। ଏଇଟା ସାର୍ ଫେର୍ ଖାଦ୍ୟ ପାଖେ ଏତେ ଦୁଇଟା ବେଗ୍ରେ ଆମେ ଧରିଛୁ। ନାନୀ ଗୋଟେ ବେଗ୍, ମୁଇଁ ଗୋଟେ ବେଗ୍, ନାନୀ ଦୁଇଟା ବେଗ୍ ଧରିଛନ୍। ତାପରେ ଏଇଟା ଇନ ନିକେ ପୁରା ରାତି ଅନିଦ୍ରା ହେଇଛୁ, ଇନ ବସିଗଲା ବେଳକେ ନିଦ ଲାଗି ଯାଉଥାଏ। ଯେତେ ଜର୍ଣ୍ଣି କଲେ ବି ନେଇକେ ଟ୍ରେନ୍ ଜର୍ଣ୍ଣିଟା ମୋତେ ସବୁଠୁ ବଢ଼ିଆ ଲାଗ୍ସି। ଆରୁ ଯେନିକେ ବି ଗଲେ ବି ଯେନ୍ତା କରି ଟ୍ରେନ୍ରେ ଜର୍ଣ୍ଣି କଲେ ବଢ଼ିଆ ଲାଗ୍ସି ବୋଲେ ଏତେ ଗୁଡ଼ିଏ ଲୋକ ଦେଖିବେ, କେତେ ପ୍ରକାର କେତେ କଥା ଦେଖିବେ, ଶିଖ୍ବାର୍କେ ପାଇବେ। ଆରୁ ଟ୍ରେନ୍ରେ ବସିକରି ବାହାରର ପରିବେଶ ଯେନ୍ତା ସୁନ୍ଦର ଦିଶୁଥିସି ଯେ ସେଟା ଆର୍ କେନେ ବି ଭଲ୍ ନାଇଁ ଲାଗେ ଆର୍ ଭଲ୍ ବି ନି ଦିଶେ। ଟ୍ରେନ୍ ସ୍ପିଡ଼୍ ସେ ଯାଉଥିବା ଆରୁ ବାହାର ସୌନ୍ଦର୍ଯ୍ୟ ବି ଆଉ ଟିକେ ବଢ଼ିତେ ଯାଉଥିବା ଆଉ ଭଲ୍ ଲାଗିତେ ଯାଉଥିବା। ମୁଇଁ କେ ସବୁ ଟୋଟାଲ୍ ହାବଡ଼ା ତକ୍, କଲିକତା ହାବଡ଼ା ତକ୍ ଯିବାର୍ ତକ୍ ଏଇଟା ଭିଡ଼ିଓ ନେଇ କରି। କାଁ ହେଲା କି ସେ ଏଇଟା କେତେ ହେଲେ ସୁଟିଂ କରୁଥିବି ଇ ଷ୍ଟେସନ୍ ସେ ଷ୍ଟେସନ୍ ବୋଲିକରି। ମୋର ନୂଆ ନୂଆଟା କିଛି ଦେଖିଲେ ଦେଖାଲେ ସିନା ଗୋଟେ ହେବା। ଆଉ ମୋର୍ ଭିଡ଼ିଓ ମୁଇଁ ଗ୍ୟାପ୍ କରିଦେଲି ବହୁତ ଟିକେ, କାହିଁକି ମୋର୍ ଆବାଜ ବି ଟିକେ ଟିକେ ହେନ୍ତା ଜଣା ପଡ଼ୁଥିବା ଆପଣମାନଙ୍କୁ। ଥଣ୍ଡା ବହୁତ ହେଇଗଲା ମତେ ଟିକେ କି ଥଣ୍ଡା, ସେଥିର୍ଲାଗି କରି ମୁଇଁ ନେଇ କରିପାରିଲି। ହେଥିର୍ଲାଗି କିଏ ବି କିଛି ନେଇ କହିବେ ଆର୍ ମୋର୍ ଭିଡ଼ିଓକେ ଦେଖୁନ୍। ଏଇଟା ତ ଏଇନେ ଆଇଛୁ, ଗ୍ୟାଙ୍ଗଟକ୍ ଆସିଛୁ। କେତେ ଯେତେ ଦିନ ରହିବୁ, 4 ଦିନ ରହିବାର ପ୍ଲାନ୍ ଅଛି। 4 ଦିନ ରହିବୁ, ଯେନ୍ ଯେନ୍ ଭିଡ଼ିଓ ହେବା ଦେବି, ସେଟା ଆପଣମାନେ ନିଶ୍ଚୟ ଭଲ୍ ଲାଗ୍ବା। ଭଲ୍ ଲାଗ୍ଲା ବେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟିକେ କରିଦେବେ। ଆର୍ ଭଲ୍ ଲାଗ୍ଲା ଇ ଏରିଆ ବେଲେ ଆପଣମାନେ ବି ଥରେ ଯେ ନେଇ ଆସ୍ବାର୍ ଦେଖି ଆସିବେ ଟିକେ। ବସି ବସିଟା ଟାୟାର୍ଡ଼ ହେଇଯାଇଛନ୍ ନାନୀ ଯେ ଏଇନା ଏଇଟା ତାଙ୍କେ କଡ଼ି ଦେଇଛନ୍ ନା ସେ ଦା। ତାପରେ କେତେ ହେଲେ ବସବେ, କେତେ ହେଲେ କଥା ହେବେ? ହେତେଲେ ଯେନିକି ବି ଗଲେ ବି ନେଇକି ଆମକୁ ସିଙ୍ଗଲ୍ ଗଲେ ହେତେ ଭଲ୍ ନାଇଁ ଲାଗେ। ଯାର୍ ସାଙ୍ଗେ ବି ଜଣେ ସାଙ୍ଗେ ଗଲେ ଗୋଟେ ବଢ଼ିଆ ଲାଗ୍ସି। ଆଉ ଏଇଟା ଆମେ ଟାଟାନଗର ଡେଗଲୁନ। ଆରେ କାଁ କାଁ ବ୍ରିଜ୍ ଆସୁଛି ଯେ ମୁଇଁ ଏଇଟା ପାସରି ଦେଲିନ। କେନ୍ ଲାଗି ଆମେ 9 ତାରିଖ ସକାଲେ ବାହାରିଲୁ ଆଉ 10 ତାରିଖ ଏଇଟା ସଣ୍ଡେରେ ଏଇଟା ଗ୍ୟାଙ୍ଗଟକ୍କେ ପହଞ୍ଚି ସାରିଲୁ। ନାଇଁ, ଲେସ୍କି ଲୁସ୍କା ଯାଇଛି।
କେତେ ପୁଡ଼ିଆ ଧରିছে ଭାଇ? କେତେ ଦିନ? 7 ଦିନ ନା?
जिंदा कबूतर और जिंदा सांप का बच्चा, मगर कैसे? ये देखिए, सभी के आंखों के सामने पर ये 1 रुपया का कॉइन मैंने इस तरीके से पकड़ा। 1, 2 एंड 3। ये देखिए, पैसे को सभी के सामने पर पकड़ा, राइट हैंड से लेके कॉइन को लेफ्ट हैंड के अंदर पे मैंने रख दिया। अब ये कॉइन को मैं यहाँ से वैनिश कर रहा हूँ और सभी के आंखों के सामने पर यहाँ पर जो मैडम जी बैठी हुई है, इनके हाथ पर एक जिंदा सांप का बच्चा बना के मैं दिखा रहा हूँ। एकदम ओरिजिनल, डुप्लीकेट मैं दिखाता नहीं। Don't worry ma'am, डरने की कोई बात नहीं है। आप सिर्फ सांप का मुंडी को पकड़ लीजिएगा, नहीं होगा। ये देखिए, मैडम जी को एकदम दिल से मंजूर नहीं है। टोटली कैंसिल करता हूँ। तो सबसे पहले मैं ये सिक्के को गायब कर देता हूँ और उसके बाद मैं जूनियरों के लिए एक ट्रिक दिखाऊंगा जो 2022 साल का सबसे लेटेस्ट है और उसके बाद जिंदा सांप का बच्चा मैं अपने हाथ में बना के दिखाऊंगा, क्योंकि कोई भी सर या मैम को मंजूर नहीं है। और देखिए सर, इतने नज़दीक से मैं सारे ट्रिक्स दिखा रहा हूँ। अगर किसी भी सर ने मेरा ट्रिक पकड़ लिया तो मैं वादा करता हूँ सर, मैं पेट भर कर खैनी खिलाऊंगा जितना देर तक खा सकते हैं, फ्री ऑफ कॉस्ट। लेकिन सर, आप पकड़ नहीं पाइएगा। ये देखिए, मैं आपके आंखों में धूल झोंक दूंगा। ये का सिक्का, इसे मैंने इस हाथ से लेके इस हाथ पे छोड़ा, बोला जाओ, ये चला गया। इस हाथ को झाड़ दिया, ये अंगूठा से पकड़ के टाना, देखिए पैसा फिर से आ गया। ये देखिए सर, मैं और एक बार दिखाता हूँ, गौर से देखिएगा।
ये पकड़ा मैंने एक का कॉइन, इसे लेके रखा सबके सामने लेफ्ट हैंड पे, ये वैनिश। इस हाथ को भी खाली दिखाया, थोड़ा सा मैजिक पास किया, पैसा फिर से इसे हाथ पे आ गया। ये देखिए सर, कोई मंत्र या तंत्र नहीं। आबड़ा का डाबड़ा गिली गिली छोड़ दिया सिक्के को, सबके सामने पैसा एकदम हाथ से गायब हो गया। अगर कोई भी सर को डाउट या शक हो तो आप लोग दिल खोल के बता सकते हैं। साथ पे यहाँ पर ये लीजिए, दोनों हाथ को मैंने खोल के दिखा दिया, दोनों हाथ एकदम खाली है। ये सब हाई फाई मैजिक है सर, मैंने पहले ही कर देंगे सर। सर देखिए, अगर आप लोगों को भूख लगता है तो आप लोग नाश्ता करते हैं, रोटी पराठा राइस या चावल खाते हैं। देखिए सर, मेरे पास एक टिफिन बॉक्स है, लेकिन देखिए इस टिफिन बॉक्स के अंदर में एक टिफिन बॉक्स है। इस टिफिन बॉक्स को थोड़ा गौर से देखिए।
2 ମିନିଟ୍ ହେଲା।
ये देखिए, इस टिफिन बॉक्स के अंदर में रोटी या परोठा नहीं है। देखिए, इसके अंदर में कुछ छोटे छोटे कागज के टुकड़े हैं, थोड़ा गौर से देखिए। मैं इन सारे कागजों को सभी के आंखों के, मेरे साथ यहाँ बैठे हुए सर जी भी खाएंगे।
नहीं खाएंगे।
नहीं होगा? अच्छा, कोई बात नहीं, मैं अकेले खाता हूँ। लीजिए, चालू शुरू एंड स्टार्ट। आम फट जाम फट, एक, दो और तीन। ये लीजिए सर, मैं एक एक करके खाना शुरू कर रहा हूँ। थोड़ा हाथों की तरफ मेरे गौर से देखिएगा। चालू, शुरू एंड स्टार्ट।
ପାଇପ୍ ପେପର ଗୋଲ ଗୋଲ କରି।
एक नेट है, देखिए इसके अंदर में पहले से कुछ भी है नहीं, ये ऑलरेडी पहले से एकदम खाली है। गौर से देखिएगा, मैंने ये खाली नेट को लिया और ये हवा से पकड़ा, ए आओ आ गया। सर आप एक बार देख के बताइए कौन से कलर के सांप आप इसको इसमें आपको दिख रहा है? कोई भी सांप नहीं है। Thank you. एक बार आपको समझ में आ रहा है कितना बड़ा जिंदा नागिन का बच्चा मैं अंदर से निकाल के दिखाता हूँ। जय माँ, कल तुमने सात दीदी और चार बड़े बड़े सर को गलती से काटे हो, ठीक किए हो, मगर आज किसी को भी मत काटना। ये देखिए मेरा हाथ खाली है। 1, 2 एंड 3। ये देखिए सर, मैंने सबके सामने इस नेट को खाली एवं बिल्कुल साफ दिखाया था और ये खाली नेट के अंदर से सभी, नहीं अभी निकाला नहीं है, ये देखिए सभी के, ये डुप्लीकेट है, प्लास्टिक का है, घबराइए मत। ये एक नकली सांप है, ये देखिए।
Howrah NGP Samta special 23 number platform से।
ଏଇଟା ଦେଖୁନ୍, ପୁରା 1.5 ଘଣ୍ଟା ଲେଟ୍ ଥିଲା, ଆମେ ପହଞ୍ଚିଗଲୁ ହାବଡ଼ାକେ 7:30ରେ। ତାପରେ ସେ ଭାଇ ଗୋଟେ ବସି ବସି ବୋର୍ ହେଇଯାଉଥିଲା, କିନ୍ତୁ ବଢ଼ିଆ ଏଣ୍ଟରଟେନମେଣ୍ଟ କଲେ ଆର୍ ଭଲ୍ ଲାଗଲା ବି, ଜଣା ବି ନାଇଁ ପଡ଼ଲା ଟାଇମ୍। ଆର୍ ଏଇଟା ଇନ ଆମେ ଆମ ନେକ୍ସଟ ସେଲଦା ଷ୍ଟେସନରୁ ଅଛି କିନି ଗ୍ୟାଙ୍ଗଟକ୍ ନ୍ୟୁ ଜଲପାଇଗୁଡ଼ି ଯିବାର୍କେ ବୋଇଲେ ସେଥିର୍ଲାଗି ଆମେ ଟ୍ୟାକ୍ସି ଖୋଜା ଚାଲିଛେ ଏଇନ। ଆଉ ଏଇଟା ଦେଖୁନ୍, ମୁଇଁ ବାହାରକୁ କରିଛେ, କେତେ ସୁନ୍ଦର ଦିଶୁଛେ ଯେ ହାବଡ଼ା। ଫେର୍ ଦଶହରା ଲାଗି, ଦଶହରା କାଁ ହେଲା ଯେ ସବୁ ଥର ନାକେ ସଜାସଜି ହେଇଥିସି ଆରୁ ପୁରା ବ୍ରିଟିଶ ଜମାନାର ତାଙ୍କର ଅଫିସ୍ ଇଟା ଷ୍ଟେସନ୍ କରାହେଇଛି ନା, ବହୁତ ବଡ଼ ଆକାର, 1-2 କିଲୋମିଟର ହେବା। ଯେନ୍ତାକି ଗୁନ୍ଦଲି ଗୁଲା ଭଳିଆ ଲାଗ୍ସି ଯେନ୍ତା ହେଇଛି। ଆଉ ଇଆଡ଼େ ଆମର ସେ ସେଲଦା ଲାଗି ଟ୍ୟାକ୍ସି ଖୋଜା ଚାଲିছে। ସେଲଦାକେ ନିକେ ପହଞ୍ଚୁନୁ ପହଞ୍ଚୁନୁ 15 କିଲୋମିଟର ଥିଲା। ଆରୁ ସେନ ବି ହେନ୍ତା ଖାଇବା ପିଇବା କରି କରି ଠିକ୍ ଷ୍ଟାର୍ଟ ବୁଲ୍ କରି ବସ୍ଲା କି ଆମେ ସେନ ବସ୍ଲୁ। ଆର୍ ଭିଡ଼ିଓକେ ମୁଇଁ ଏତ୍କିନ ରଖୁଛେଁ।